ଦାୟିତ୍ୱ ଥିଲା, ପ୍ରାୟୋରିଟି ଥିଲା ଯେ ଇମିଡ଼ିଏଟଲି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା। ଟିକେ ଇନଭେଷ୍ଟିଗେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ଆକ୍ୟୁଜ୍ଡ ମାନେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ମୋଟରସାଇକେଲ, ଏବଂ ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। ଯେତେବେଳେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଅଲରେଡ଼ି ୱାନ୍ସ ଆଇଡେଣ୍ଟିଫାଏ କରିଥିଲୁ, ତାପରେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସକ୍ସେସଫୁଲି ଆମେ ତିନି ଜଣ ଆକ୍ୟୁଜ୍ଡକୁ, ପ୍ରଥମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ ପ୍ରଥମ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଆମେ 12 ଘଣ୍ଟା ଭିତରେ କେସ୍ଟାକୁ ଆମ ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସର ଟିମ୍ କେସ୍ଟାକୁ କ୍ରାକ୍ କରିଥିଲେ ଏବଂ entire motive of the murder, କିଏ କିଏ ତା ଦେହରେ ସମ୍ପୃକ୍ତି ଅଛି, କେମିତି ଏଇ ହତ୍ୟାକାଣ୍ଡ ହେଇଥିଲା, ମୋଟାମୋଟି ଭାବରେ ଆମେ ପ୍ରାୟ ଜିନିଷ ଆମ ନଜରକୁ ଆସିଯାଇଛି, ଆମେ ତାହା ଜାଣିସାରିଛୁ। କିନ୍ତୁ ମୁଁ ପୁନର୍ବାର କହିବି, ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ। ଏବେ ଯେତେ ସବୁ କମ୍ପ୍ଲେନେଣ୍ଟ ଏବଂ ଅନ୍ୟାନ୍ୟ ୱିଟନେସେସ୍, ଇମ୍ପୋର୍ଟାଣ୍ଟ ୱିଟନେସେସ୍, ଯେଉଁ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ୍ କରାଯାଇପାରି ନାହିଁ। ତାଙ୍କର ଏକ୍ଜାମିନେସନ୍ ହେବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ୍ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏହି ମାମଲାରେ। ଏବଂ ଏଇ କେସ୍ରେ ଆମେ ଦୁଇଟି ମୋଟରସାଇକେଲ, ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ୟୁଜ୍ ହେଇଥିଲା ଏଇ ହତ୍ୟାକାଣ୍ଡରେ, ତାକୁ ଅପରାଧୀମାନେ ଗୋଟେ ଜାଗାରେ ତାକୁ ଡମ୍ପ କରିଥିଲେ, ଗୋଟେ ଜାଗାରେ ତାକୁ ଡିସ୍ପୋଜ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଜି ଯେଉଁ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି, ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି। ଏହା ଏକ ବଳିଷ୍ଠ ପ୍ରମାଣ ଏ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ଚାରିଟି ମୋବାଇଲ ଫୋନ୍ ଆକ୍ୟୁଜ୍ଡଙ୍କର, ଯେଉଁଠି ଆମେ ଜାଣିପାରିବୁ ଯେ ସେମାନେ କେମିତି, ଆହୁରି ଟିକେ ଆମକୁ କ୍ଲିଅରଲି ଜଣାପଡ଼ିବ କେମିତି ସେମାନେ ପ୍ଲାନ୍ କରିଥିଲେ ଏଇ ମର୍ଡ଼ର, ତାହା ଏଇ ମୋବାଇଲ ଫୋନ୍ରୁ ଆମକୁ ଜାଣିବାକୁ ମିଳିବ। ଏବଂ ବ୍ଲଡ୍ ଷ୍ଟେନ୍ଡ ୱେରିଂ ଆପାରେଲ୍ସ, ଯେଉଁ କପଡ଼ା, ଯେଉଁ ଜାମା ପିନ୍ଧିକିରି ସେମାନେ ଏଇ କ୍ରାଇମ୍ କରିଥିଲେ, ସେଠି ଯେଉଁ ବ୍ଲଡ୍ ଷ୍ଟେନ୍ ଲାଗିଛି, ତାହା ମଧ୍ୟ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ, ତାହା ମଧ୍ୟ ଜବତ ହେଇଛି। ଦୁଇଟି ବ୍ୟାଗ୍, ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ଦେଖାଇଥିଲା ଗୋଟେ ବ୍ୟାଗ୍, ସେଇ ବ୍ୟାଗ୍ ଆମେ ଜବତ କରିବାରେ ସକ୍ସେସଫୁଲ ହେଇଛୁ। ମୁଁ ଯେତେବେଳେ ଆକ୍ୟୁଜ୍ଡ ମାନଙ୍କର କଥା କହିବି, ମୁଁ ପାଞ୍ଚ ଜଣ ଆକ୍ୟୁଜ୍ଡଙ୍କର ସମ୍ୟକ ବିବରଣୀ ଦେଉଛି। ପ୍ରଥମେ ହେଉଛି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଲକ୍ଷ୍ମୀଧର ନାୟକ ଆଲିଆସ୍ ମଣ୍ଟେଇ, ସନ୍ ଅଫ୍ ଦେବରାଜ ନାୟକ, ଶରଣକୁଳ, ନୟାପଡ଼ା, ନୟାଗଡ଼ ସରି। ଆଉ ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ, ଯେଉଁ ବସ୍ତିରେ ଏ ଡିସିଜ୍ଡର ଘର, ସେ କେଦାରପଲ୍ଲୀ ବସ୍ତିର ଏଇ ଆକ୍ୟୁଜ୍ଡ। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ୍ ଅଣ୍ଡା, ସେ କେଦାରପଲ୍ଲୀ ବସ୍ତିର। ଏଇ ପାଞ୍ଚ ଜଣକୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯେଉଁ କ୍ରାଇମ୍ରେ ଅଛି, ଯେଉଁ ହତ୍ୟା କରିଛନ୍ତି, ଏଇ ପାଞ୍ଚ ଜଣକୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଏ କେସ୍ଟା ଏବେ ଇନଭେଷ୍ଟିଗେସନର ପ୍ରାଇମେରୀ ଷ୍ଟେଜ୍ରେ ଅଛି। କୌଣସି ପ୍ରକାରର ଇନଭେଷ୍ଟିଗେସନ ଏବେ ଫାଇନାଲାଇଜ୍ ହେଇନାହିଁ। ଆମ ପାଖରେ ସନ୍ଦେହ ଅଛି, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ଼ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ୍ ମାନେ ଯେଉଁ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ମୁଁ ଏବେ ଏତିକି କହିବି ଯେ ହତ୍ୟାକାଣ୍ଡ ପଛର କାରଣ ହେଉଛି ପ୍ରୋଲଙ୍ଗ ପର୍ସନାଲ ଏନିମିଟି। ଏହି ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଡିସିଜ୍ଡ, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ। ମୁଁ କହିଲି ବ୍ୟକ୍ତିଗତ ଶତ୍ରୁତା, ଏଟା ବିଭିନ୍ନ ପ୍ରକାର ଶତ୍ରୁତା ଅଛି। ଆଜି ପ୍ରଥମ ଦିନ, ଆପଣ ଜାଣିଛନ୍ତି, 24 ଘଣ୍ଟା ମଧ୍ୟ ହେଇନି କେସ୍ରେ, ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ ଏବେ ଆମେ ଆରମ୍ଭ କରିଛୁ। ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ। ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କର ନାଁରେ କେତୋଟି କେସ୍ ଅଛି, କେଉଁ କେଉଁ ଥାନାରେ କେସ୍ ଅଛି, ସେ that is under verification. ହଁ, ଏଇ ଯେଉଁ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ୍ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି। ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା। ମର୍ଡର ସ୍ପଟରେ ସମୁଦାୟ 4 ଜଣ ଥିଲେ। ଗୋଟେ ଆମେ 3 ଜଣକୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ। ହଁ, ଯାଇଥିଲା। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଡିସିପି ପ୍ରେସମିଟ୍ କରିଥିଲେ। ରାଜଧାନୀରେ ଯେଉଁ ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟଣାରେ ଡିସିପି ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। 12 ଘଣ୍ଟା ଭିତରେ ଦୋଷୀମାନଙ୍କୁ, ଅଭିଯୁକ୍ତମାନଙ୍କୁ କେମିତି ଗିରଫ କରାଗଲା, ପୋଲିସ ସେଥିପାଇଁ ସ୍ପେଶାଲ ଟିମ୍ ପୁରା ଲାଗି ପଡ଼ିଲେ। 12 ଘଣ୍ଟା ଭିତରେ ପୋଲିସ ଯେତେବେଳେ ବଡ଼ ଆକ୍ସନ ନେଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ କେମିତି ପୁରା ଥିଲା ପ୍ରକ୍ରିୟା, ସେ ଦିଗରେ ଡିସିପି ଆପଣ ଶୁଣୁଥିଲେ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି। ଏବଂ ଆଉ କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି, ଯଦିଓ ନାଁ ପ୍ରକଟ କରିନାହାନ୍ତି, ସେ ଦିଗରେ ଛାନଭିନ ମଧ୍ୟ ଚାଲିଛି। ରାଜଧାନୀରେ ମୁଣ୍ଡ କାଟି ହତ୍ୟା ଘଟଣାରେ ଆଜି ପୋଲିସ ଦେଖିବା କି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଏବଂ ମାମଲା ଆଗକୁ ତଦନ୍ତ ଜାରି ରହିବା ନେଇ ଡିସିପି ମଧ୍ୟ ପ୍ରେସମିଟ୍ରେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଲାଣି। ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯାହା ଡିସିପି କହିଛନ୍ତି ପିନାକ ମିଶ୍ର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ଅଭିଯୁକ୍ତଙ୍କ ପୂର୍ବ ମାମଲା ସମ୍ପର୍କରେ ଖୋଳତାଡ଼ କରାଯାଉଛି ବୋଲି ଡିସିପି କହିଛନ୍ତି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି ଏହି ଘଟଣାରେ ଆହୁରି ମଧ୍ୟ ଅନେକଙ୍କ ସମ୍ପୃକ୍ତି ରହିଛି, ସେ ଦିଗରେ ଆମର ତଦନ୍ତ ଜାରି ରହିଛି। ତ ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆମ ପାଖକୁ ଯେତେବେଳେ ଖବର ଆସିଥିଲା, ତୁରନ୍ତ ଆମେ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଲାଣି। ତଦନ୍ତରୁ ଅଭିଯୁକ୍ତ ତାଙ୍କ ଗାଡ଼ି ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ଦୀପକ ଅଛନ୍ତି ଫୋନ ଲାଇନରେ। ଦୀପକ, ଡିସିପି ପୁରା ଖୁଲାସା କରିଛନ୍ତି ପ୍ରେସମିଟ୍ରେ, କେମିତି ପୁରା 12 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ଏବଂ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଲା ଏବଂ ଆହୁରି ମଧ୍ୟ ହୁଏତ ଗିରଫଦାରୀ ସଂଖ୍ୟା ବଢ଼ିପାରେ ନା, ଯଦିଓ ଡିସିପି କହିନାହାନ୍ତି। ଦୀପକ।
ନିଶ୍ଚିତ ଭାବରେ ଏ ଘଟଣାରେ 5 ଜଣଙ୍କୁ କମିଶନର ପୋଲିସ ଗିରଫ କରିଛି। ବିଶେଷ କରି ହତ୍ୟାକାଣ୍ଡର 12 ଘଣ୍ଟା ମଧ୍ୟରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଥମେ ଭୁବନେଶ୍ୱରରୁ 2 ଜଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୟାଗଡ଼ରୁ 3 ଜଣ, ମୋଟାମୋଟି 5 ଜଣଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କୁ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ପଛର ପୋଲିସ କାରଣ ଜାଣିବାକୁ ପାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ସହଦେବ ନାୟକକୁ 5 ଜଣ ହତ୍ୟା କରିଥିଲେ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ହତ୍ୟାକାଣ୍ଡରେ ଜଣେ ଲେଡି କିଙ୍ଗପିନ୍ ଥିଲେ। ବିଶେଷ କରି ଆମେ ଗତକାଲିଠୁ ଆଲୋଚନା କରୁଛେ ଯେ ହତ୍ୟାକାଣ୍ଡ ପଛରେ ଥିଲା ନିଶା କାରବାର। ବିଶେଷ କରି ବସ୍ତିରେ ବ୍ରାଉନ ସୁଗାର କାରବାର ଚାଲିଥିଲା, ଯାହାକୁ ସହଦେବ ନାୟକ ବିରୋଧ କରୁଥିଲେ ଏବଂ ତାକୁ ଆଧାର କରି ସହଦେବ ନାୟକକୁ ଗତକାଲି ହତ୍ୟା କରାଯାଇଥିଲା। ଆଉ ନିଶା କାରବାର ପଛରେ ଥିଲା ଲିପିକା ନାୟକ, ଯିଏକି ପୂର୍ବରୁ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେ ସହଦେବ ନାୟକ ସେ ନିଜେ ହିଁ ପୋଲିସକୁ ଏ ନେଇ ଖବର ଦେଇଥିଲେ, ଯୋଉଥିପାଇଁ ଲିପିକା ନାୟକ, ତାଙ୍କ ସ୍ୱାମୀ ଏବଂ ତାଙ୍କର ଯୋଉମାନେ ସହଯୋଗୀ ମୋଟାମୋଟି 5 ଜଣ ଗତକାଲି ଘଟଣାସ୍ଥଳରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅସ୍ତ୍ରକୁ ଦୟା ନଦୀ କୂଳରେ ଫିଙ୍ଗି ଦେଇ ସେମାନେ ନୟାଗଡ଼ ପଳାଇଥିଲେ। ତେଣୁ ପୋଲିସ କହିବା କଥା,
ଯେହେତୁ ଆପଣ ନିଜେ ସେଠି ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ, ଡିସିପି ବିସ୍ତୃତ ଭାବରେ କଣ କହିଛନ୍ତି? ତ ପୋଲିସ ପାଇଁ ଇଏ କେସ୍ ଦେଖିବା କି ବେଶ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ପଟେ ପ୍ରବାସୀ ଭାରତୀୟ ଦିବସ, ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ଯେତେବେଳେ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ପୋଲିସ କେମିତି ଅଭିଯୁକ୍ତଙ୍କୁ ଟ୍ରାପ୍ କଲା? ପୋଲିସ କଣ ଷ୍ଟ୍ରାଟେଜି ଆପଣେଇଲା? ବିସ୍ତୃତ ଭାବରେ ଡିସିପି କଣ କହିଛନ୍ତି ପିନାକ ମିଶ୍ର?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ହତ୍ୟାକାଣ୍ଡ ଘଟିଲା ସକାଳ 8ଟା ସମୟରେ, ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା, ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଗାଡି ନମ୍ବରକୁ ଯାଞ୍ଚ କରି ସେମାନଙ୍କର ପରିଚୟ ପାଇଥିଲା, ଯାହା ପୋଲିସ ତଦନ୍ତକାରୀ ଟିମ୍ କହିବା କଥା ପ୍ରଥମେ ସେମାନଙ୍କର ପରିଚୟ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଥିଲା ଏବଂ ସେମାନଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଇଥିଲା। ପ୍ରଥମେ ସେମାନେ ଯାଇଥିଲେ ଲିଙ୍ଗିପୁର ନଦୀ ପଠାକୁ, ଯୋଉଠି ସେମାନେ ଖଣ୍ଡାକୁ ସେମାନେ ନଦୀକୁ ଫିଙ୍ଗି ଦେଇଥିଲେ, ତା ସହିତ ଗୋଟିଏ ବ୍ୟାଗକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଏହାପରେ ସିଧାସଳଖ ସେଥିମଧ୍ୟରୁ 3 ଜଣ ନୟାଗଡ଼ ପଳେଇଥିଲେ। ଯେତେବେଳେ 2 ଜଣ ଭୁବନେଶ୍ୱରରେ ଥିଲେ, ସେମାନଙ୍କୁ ପ୍ରଥମେ ପୋଲିସ ଗିରଫ କରିଥିଲା। ସେମାନଙ୍କୁ ଗିରଫ କଲା ପରେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ନୟାଗଡ଼ ଗଲା, ସେଠି ମଧ୍ୟ 3 ଜଣଙ୍କୁ ଗିରଫ କଲା। କିନ୍ତୁ କଥା ହଉଛି ଯେ ଏ ଘଟଣା ସହିତ କେବଳ 5 ଜଣ ନୁହନ୍ତି, ଆହୁରି ମଧ୍ୟ କିଛି ବ୍ୟକ୍ତିଙ୍କର ଭୂମିକା କିମ୍ବା ସମ୍ପୃକ୍ତି ରହିଛି। ଯଦିଓ ଯେଉଁ ସ୍ଥାନରେ ସହଦେବ ନାୟକକୁ ହତ୍ୟା କଲେ ସେ ସ୍ଥାନରେ 4 ଜଣ ଥିଲେ, କିନ୍ତୁ ଏ ଘଟଣା ଯେତେବେଳେ ପୂର୍ବ ଶତ୍ରୁତା ଥିଲା, ତେଣୁ ଏ ଘଟଣା ସହିତ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।